ଇଏ ହେଉଛନ୍ତି ସେହି ଯୁବକ ଯାହାଙ୍କ ନାଁ ହେଉଛି ରମାକାନ୍ତ। ଆଉ ଇଏ ହେଉଛନ୍ତି ସେହି ମହିଳା, ଯେଉଁ ମହିଳାଙ୍କ ସହିତ ରମାକାନ୍ତ ଏଭଳି କିଛି କାଣ୍ଡ ଘଟାଇଛି, ଯେଉଁଥିପାଇଁ ମାହାଙ୍ଗା ବ୍ଲକ ସହିତ ସାରା ଓଡ଼ିଶାରେ ଏ ରମାକାନ୍ତର କାରନାମା ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଦର୍ଶକ ବନ୍ଧୁ, ଗତ ହୋଲିର ଘଟଣା ଥିଲା। ମହିଳା ଜଣକ ଗୋଟେ ଗ୍ରୋସରୀ ଦୋକାନ କରିଛନ୍ତି। ସେ ଦୋକାନରେ ସେ ବସିଥିଲେ, ବେପାର କରୁଥିଲେ। ଏତିକି ବେଳେ ରମାକାନ୍ତ ମହିଳାଙ୍କ ଦୋକାନରେ ଯାଇ ପହଞ୍ଚିଥିଲା। ମହିଳାଙ୍କୁ ଦୋକାନରେ ବସିଥିବା ଦେଖିଥିଲା। ସେତିକି ବେଳେ ଜିନିଷ କିଣିବା ବାହାନାରେ ମହିଳାଙ୍କୁ ଟିକେ ରଙ୍ଗ ଲଗାଇଥିଲା। ଯେଉଁ ଘଟଣା ପରେ ମହିଳା ଜଣକ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପଞ୍ଚାୟତ ବସିଲା, ଫଇସଲା ହେଲା। ରମାକାନ୍ତ ସେଇଠି 3033 ଟଙ୍କା ଜରିମାନା ଦେଲା ଆଉ ଭୁଲ ମଧ୍ୟ ମାଗିଲା। କିନ୍ତୁ ସେତିକିରେ ଏ ରମାକାନ୍ତ ଚୁପ୍ ବସିନଥିଲା। ଯେମିତି 3033 ଟଙ୍କା ଦେଇ ମହିଳାଙ୍କୁ ରଙ୍ଗ ଲଗେଇଥିଲା ଆଉ ମୁହଁରେ ରଙ୍ଗ ଲଗାଇଥିଲା, ଠିକ୍ ସେମିତି ପୁଣି ଥରେ 3033 ଟଙ୍କା ଦେବ, ପୁଣି ଥରେ ମହିଳାଙ୍କ ଅସଂଯତ ଜାଗାକୁ ରଙ୍ଗ ଲଗାଇବ ବୋଲି ଫୋନ୍ କରି ଧମକ ମଧ୍ୟ ଦେଲା, ଯାହାଫଳରେ ମହିଳା ଜଣକ ଡରି ଯାଇଥିଲେ। ପ୍ରକୃତରେ ଏ ରମାକାନ୍ତ କିଛି ଭୁଲ ଭଟକା କରିଦେବ, ସେଥିପାଇଁ ସ୍ୱାମୀ ଆଉ ଛୁଆଙ୍କୁ ନେଇ ଶେଷରେ ନିଜ ଘର ମଧ୍ୟ ଛାଡ଼ିଦେଲେ। ଓଡ଼ିଶା ଛାଡ଼ି ବାହାର ରାଜ୍ୟକୁ ଚାଲିଗଲେ। 2ରୁ 3 ମାସ ସେମିତି ଡରି ମରି ବାହାରେ ରହିବାକୁ ପଡ଼ିଲା। ପିଲାମାନଙ୍କର ପାଠପଢ଼ା ନଷ୍ଟ ହେଲା। ଏପଟେ ଜୀବନ ଭୟରେ ସ୍ୱାମୀ, ସ୍ତ୍ରୀ ଆଉ ଛୁଆମାନେ ସେମିତି ବିଦେଶରେ ପଡ଼ି ରହିଥିଲେ। କିନ୍ତୁ ଏତିକି ବେଳେ ଭଦ୍ରେଶ୍ୱର ଥାନାର ଆଇଆଇସି ମ୍ୟାଡ଼ାମ୍ ଏହି ମହିଳାକୁ ଫୋନ୍ ଯୋଗେ ଜଣାଇଥିଲେ କି କିଛି ଅସୁବିଧା ହେବ ନାହିଁ, ରମାକାନ୍ତ ତାଙ୍କର କିଛି କ୍ଷତି କରିପାରିବ ନାହିଁ, ସେଥିପାଇଁ ସେ ପୁଣି ଥରେ ନିଜ ଗାଁକୁ ଫେରି ଆସନ୍ତୁ। ପୋଲିସ ମ୍ୟାଡ଼ାମଙ୍କର ଏଇଭଳି କଥା ଶୁଣି, ପୋଲିସ ମ୍ୟାଡ଼ାମଙ୍କ ଆଶ୍ୱାସନା ପାଇ ପୁଣି ଥରେ ମହିଳା, ସ୍ୱାମୀ ଏବଂ ପିଲାଛୁଆ ସମସ୍ତେ ନିଜ ଗାଁକୁ ଫେରି ଆସିଥିଲେ, ନିଜ ଘରକୁ ଫେରି ଆସିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ମହିଳା ଜଣକ ନିଜ ଗାଁକୁ ଫେରି ଆସିଥିବା ନେଇ ରମାକାନ୍ତ ଶୁଣିଥିଲା, ସେତିକି ବେଳେ ପୁଣି ଥରେ ରାତି 2ଟାରେ ରମାକାନ୍ତ ଯାଇ ମହିଳାଙ୍କ ଘରେ ହାଜର ହୋଇଯାଇଥିଲା। ମହିଳାଙ୍କ ଘରର କବାଟକୁ ଢୋ ଢୋ କରି ପିଟିଥିଲା। ଆପଣ ଦର୍ଶକ ବନ୍ଧୁ, ମହିଳା ଜଣକ ଏବେ ଭୟଭୀତ ହୋଇଯାଇଛନ୍ତି। କେମିତି ନ୍ୟାୟ ପାଇବେ ସେଥିପାଇଁ ଏବେ ପୋଲିସର ଆଶ୍ରୟ ନେବା ସହିତ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଆଉ କେମିତି ଏ ରମାକାନ୍ତ ତାଙ୍କୁ ହଇରାଣ କରି ଆସୁଥିଲା, କେମିତି ଧମକ ଦେଉଥିଲା, ଆଉ ଏବେ ରାତି 2ଟାରେ ଆସି କବାଟ ପିଟୁଛି, ତାକୁ ନେଇ ଗୋଟି ଗୋଟି କରି ମହିଳା ସବୁକିଛି ଜଣାଇଛନ୍ତି। ଏବେ ମହିଳାଙ୍କ ଘର କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଅଞ୍ଚଳରେ ହୋଇଥିବା ବେଳେ ରମାକାନ୍ତର ଘର ମଧ୍ୟ ସେହି ଅଞ୍ଚଳ ହୋଇଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ଏହି ରମାକାନ୍ତ ମହିଳାକୁ ଏମିତି ହଇରାଣ କରୁଥିବା ବେଳେ, ମହିଳା ଜଣକ ନ୍ୟାୟ ଭିକ୍ଷା କରିଥିବା ବେଳେ ତାଙ୍କୁ କେଉଁଭଳି ନ୍ୟାୟ ପ୍ରଦାନ କରାଯାଉଛି ଆଉ ଏ ରମାକାନ୍ତକୁ ପୋଲିସ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି।
ଥଣ୍ଡା ନେଇକି ମୋତେ ଟଣା ଘୋଷରା କରିକି ମୋ ସହିତ ଖରାପ ବିହେଭ୍ କଲା। ଆଉ କହିଲା, ମୁଁ ଆଉ ଥରେ ଏମିତି ରଙ୍ଗ ମାରିବି, ପରେ ମାରିଛି, ଭିତରେ ମାରିବି, ଆଉ ମୁଁ 3033 ଟଙ୍କା ଆଉ ଥରେ ଦେବି। ସାରଥି ସାମଲ। ହୋଲି ପରେ 2ଟା 2:30ରେ ଆସିକି ଗୋଟେ ଅଭଦ୍ର ଲୋକଟା, ସେ ମୋତେ ମଦୁଆ, ସିଏ ଆସି ମୋ ଦେହରେ ରଙ୍ଗ ମାରୁଛି ଜୋର ଜବର। ରମାକାନ୍ତ ଦାସ ମଦ ବେପାରୀ, ସେ ମଦ ବେପାର କରୁଛି। ମୋର ଦୋକାନ ଅଛି, ମୁଁ ଦୋକାନରେ ଥିଲି। ମୁଁ ଦୋକାନ ଭିତରେ ବନ୍ଦ କରିକି ଦୋକାନରେ ଥିଲି। ମୋତେ କହିଲା, ଆସ ଭାଉଜ, ମୁଁ ଥଣ୍ଡା ନେବି, ମୋତେ ଦେଇଯାଅ। ମୁଁ ଆସି ଡବା ଭିତରେ ମୋତେ ଜୋର ଜବରଦସ୍ତି ଥଣ୍ଡା ନେଇକି ମୋତେ ଟଣା ଘୋଷରା କରିକି ମୋ ସହିତ ଖରାପ ବିହେଭ୍ କଲା। ଆଉ ତେଣୁ ମୁଁ ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡ କତିକି ଫୋନ୍ କଲି। ମୋ ହଜବେଣ୍ଡ ସେଠୁ ତାଙ୍କ କମିଟି ବାଲାଙ୍କୁ ଜଣେଇଲେ। କମିଟି ବାଲା କହିଲେ, ଆମେ ନିଶାବ କରିବୁ, ଥାନା କତିକି ଯାଅନି। ନିଶାବ ହେବା ବଦଳରେ ନିଶାବ କଲେ। ନିଶାବ କରିବା ପରେ 3033 ଟଙ୍କା ଦେଲେ। ସେ ଭଦ୍ର ବ୍ୟକ୍ତି କହିଲା, ପୁଣି ଆଉ ଥରେ ଏମିତି ମୁଁ କରିବି, ମୋର କ'ଣ କରିବ ତମେ?
କିଏ ସେ?
ସେ ରମାକାନ୍ତ ଦାସ।
କ'ଣ କହିଲା କରିବ?
କହିଲା, ମୁଁ ଆଉ ଥରେ ଏମିତି ରଙ୍ଗ ମାରିବି, ପରେ ମାରିଛି, ଭିତରେ ମାରିବି, ଆଉ ମୁଁ 3033 ଟଙ୍କା ଆଉ ଥରେ ଦେବି। ସେଠୁ ତାପରେ ପୁଣି ଥାନାକୁ ଯାଇକିରି ପୁଣି ତା ଇଏ ଦେଇକିରି ସେଠୁ ବାହାରକୁ ପଳେଇଲୁ। କହିଲେ, ଏମିତି ରଖେଇଦେବନି ବାହାରେ, ସେ କାମ ନ କଲେ। ଛୁଆ ଧରିକି ଗଲୁ, ସେ ବାହାରେ କାମ କରୁଛନ୍ତି, ଆମ ଘରେ ପୁରୁଷ ଲୋକ କେହି ନାହାନ୍ତି। ସେ ଯଦି ଏଠି ଆମକୁ ଛାଡ଼ିଯିବେ, ସିଏ ଭୟରେ ଗଲୁ, ଆମେ ତାଙ୍କୁ ଡରିକି ପଳେଇଲୁ ନା।
ଭୟରେ ପଳେଇଲେ?
ଆଉ ତାପରେ 3 ମାସ ପରେ ପିଲା ଛୁଆ ପାଠ ପଢ଼ିବେ, ସ୍କୁଲ ଛୁଟି ଖୋଲିଲା। ସେଠୁ ମ୍ୟାଡ଼ାମ୍ କତିକି ଫୋନ୍ କଲୁ। ମ୍ୟାଡ଼ାମ୍ କହିଲେ, ତମେ ଆସ, ଆମେ ସୁରକ୍ଷା।
କୋଉ ମ୍ୟାଡ଼ାମ?
ସଙ୍ଗୀତା ସିଂ ଯୋଉ।
ସନ୍ଧ୍ୟାରାଣୀ ମ୍ୟାଡ଼ାମ?
ସନ୍ଧ୍ୟାରାଣୀ ମ୍ୟାଡ଼ାମ୍ ଯୋଉ।
ଥାନା ଆଇଆଇସି?
ଆଇଏସ୍।
ଆଚ୍ଛା, ତାଙ୍କ ଉପରେ ଭରସା କରିକି ଆପଣ ଆସିଲେ?
ଆଜ୍ଞା।
ଏଠି କ'ଣ ଘଟଣା ଘଟିଲା ଆସିଲା ପରେ?
ପୁଣି ଦିନ ରାତି 2ଟାରେ ଆସିକି କବାଟ ବାଡ଼େଇକିରି କବାଟ ବାଡ଼ଉଛି ସେ ଯୋଉ ରମାକାନ୍ତ ଦାସ। ସେଠୁ ଦୌଡ଼ିକିରି ସେଠୁ ଆମେ ତ ଭୟରେ ଥରୁଛୁ, ତଥାପି ଉଠିକିରି ଆସିଲା ବେଳକୁ ସେ ସେଠୁ ପଳେଇଲା ଦୌଡ଼ିକିରି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଦୋଷୀକି ଦଣ୍ଡ ଦିଆଯିବା ଦରକାର।
ଟ୍ୱିନ୍ ସିଟିରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।